ନମସ୍କାର ପିଲାମାନେ, ସମସ୍ତେ ତ ବହୁତ ଖୁସି ଥିବ, ରେଜଲ୍ଟ ବାହାରୁଛି ହେଲା ନାଇଁ କିରେ? ଟେନସନ୍ ଭିତରେ ପୁରା ସକାଳୁ ପିଲାମାନେ ବସିଥିବେ ହେଲା, କେତେ ଠାକୁରଙ୍କୁ ପ୍ରାର୍ଥନା କରୁଥିବେ, ଉପରବାଲାଙ୍କୁ ପ୍ରାର୍ଥନା କରୁଥିବେ। ନିଶ୍ଚିତ ରୂପରେ ତୁମ ପ୍ରାର୍ଥନା ସେ ଶୁଣିବେ, ରେଜଲ୍ଟ ଭଲ କରିବେ। ଯାହା ବି ରେଜଲ୍ଟ ହେଇଥିବ ଡରିବନି, ଆମେମାନେ ସବୁବେଳେ ତୁମ ସହିତ ଅଛୁ, ରହିଥିବୁ ଜୀବନଟା ସାରା। ନିଜ ବାପା ମାଆଙ୍କ ଆଶୀର୍ବାଦ ତୁମ ସହିତ ଅଛି, ସେମାନଙ୍କୁ ପ୍ରାର୍ଥନା କର। ବାପା ମା ହେଲେ ଜଳନ୍ତା ଠାକୁର, ଜଳନ୍ତା ଦେବତା, ଜିଅନ୍ତା ଦେବତା, ଯାହାକୁ ଆମେ ଦେଖୁଛେ ଆମ ବାପା ମା ଆମ ଆଗରେ, ଆମେ ତାଙ୍କୁ ଦେଖୁଛେ, ସେ ଆମର ପ୍ରଥମ ଭଗବାନ। ଆଉ ସେ ମାଲିକ ଉପରବାଲା ଯେ ଜଗତକୁ ରକ୍ଷା କରନ୍ତି, ତମମାନଙ୍କୁ ମଧ୍ୟ ସେ ରକ୍ଷା କରିବେ, ଭଲ ମାର୍କ ରଖିବେ। ତ ପିଲାମାନେ, ବହୁତ ପିଲାମାନେ ଟେନସନ୍ରେ ଥିବେ ଯେ ସାର୍ ରେଜଲ୍ଟ କେତେବେଳେ ଆସୁଛି? ରେଜଲ୍ଟ ତୁମେ ସମସ୍ତେ ଜାଣିଛ 4ଟା ବେଳକୁ ଆସୁଛି। ଅନଲାଇନ୍ରେ 6ଟା ସୁଦ୍ଧା ଅପଲୋଡ଼ କରିବ, ବଟ୍ 4ଟା, 4:30 ବା 3:30, 4ଟା, 4:30 ଭିତରେ ଟାଇମ୍ ଭିତରେ ରେଜଲ୍ଟ ଆସିଯିବ। ତ କିଛି ପିଲାମାନେ ଚାହୁଁଛନ୍ତି ସାର୍ ରେଜଲ୍ଟ ଆମେ କେମିତି ଚେକ୍ କରିବୁ? ମନରେ ତିନୋଟି ପ୍ରଶ୍ନ, ରେଜଲ୍ଟ ଚେକ୍ କରିବା ପାଇଁ ଡକୁମେଣ୍ଟ କ'ଣ ଦରକାର? କ'ଣ ଆଧାର କାର୍ଡ଼ ଦରକାର କି କ'ଣ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ନା ଆଧାର କାର୍ଡ଼ ଦରକାର? ଆଧାର କାର୍ଡ଼ ଦରକାର ନାହିଁ। ଡକୁମେଣ୍ଟ କ'ଣ ଦରକାର, କେମିତି ଚେକ୍ କରିବା, ଆମ ରେଜଲ୍ଟକୁ ମୁଁ କେମିତି ଡାଉନଲୋଡ଼ କରିବି, ଏଇ ତିନୋଟି ଜିନିଷ। ସର୍ବପ୍ରଥମେ ରେଜଲ୍ଟ ଚେକ୍ କରିବା ପାଇଁ କ'ଣ ଦରକାର ନା ରେଜଲ୍ଟ ଚେକ୍ କରିବା ପାଇଁ କେବଳ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟା ଦରକାର। ଆଡ଼ମିଟ୍ କାର୍ଡ଼ ଯେଉଁଟାକୁ ନେଇକି ତୁମେ ଏକ୍ଜାମ୍ ଦେବା ପାଇଁ ଯାଅ, ଯାହାର ଉପରେ ରୋଲ୍ ନମ୍ବର ଲେଖା ହେଇଥାଏ, ଯେଉଁଟା ତୁମେ ପରୀକ୍ଷାରେ ରୋଲ୍ ନମ୍ବର ଲେଖ, ସେଇ ରୋଲ୍ ନମ୍ବରଟି ହେଇଗଲେ ତୁମ ରେଜଲ୍ଟ ବାହାର କରି ହେବ, ନମ୍ବର 1। ନମ୍ବର 2, ଯେତେବେଳେ ତୁମେ ଆଡ଼ମିଟ୍ କାର୍ଡ଼ ନେବ, ନେଲା ପରେ ଚେକ୍ କେମିତି କରିବ? ନିଜ ଘରେ ବସିକି ନିଜ ମୋବାଇଲରେ ଗୁଗଲରେ ଚେକ୍ କରିପାରିବ ଯେ ମୋ ରେଜଲ୍ଟ ସାର୍ କେତେ ଅଛି, ମୁଁ ନିଜେ ଜାଣିବା ପାଇଁ ଚାହୁଁଛି, ମୁଁ କାହାକୁ କହିବା ପାଇଁ ଚାହୁଁନାହିଁ, ମୁଁ ନିଜେ ଚେକ୍ କରିବା ପାଇଁ ଚାହୁଁଛି ମୋ ଘରେ ବସିକି ମୋ ବାପାଙ୍କ ମାଆଙ୍କ ସାମ୍ନାରେ, ବାପା ମାଆଙ୍କ ସହିତ ବା ଏକୁଟିଆ, ମୁଁ କାହାକୁ ପଚାରିବିନି କି କାହାକୁ ମେସେଜ କରିବିନି, ମୁଁ କେମିତି ଚେକ୍ କରିବି? ସର୍ବପ୍ରଥମେ ନିଜ ମୋବାଇଲ ଖୋଲିବ। ମୋବାଇଲ ଖୋଲିଲା ପରେ ପିଲାମାନେ ତୁମେ ତୁମର ଗୁଗଲକୁ ପଳେଇବ। ମୋବାଇଲ ଖୋଲିବ, ମୋବାଇଲରେ ଗୁଗଲକୁ ପଳେଇବ। ଗୁଗଲରେ ଏମିତି ଆସିଲା, ଗୁଗଲରେ ଯାଇକି ସର୍ଚ୍ଚ କରିବ ପିଲାମାନେ। କ'ଣ ସର୍ଚ୍ଚ କରିବ ନା ସର୍ଚ୍ଚ କରିବ www.bse, www.bse, B ଟିପି ଦେଲେ ଅଟୋମେଟିକାଲି ପଳେଇ ଆସିବ। www.b ଟିପି ଦେବ, ଅଟୋମେଟିକାଲି ପଳେଇ ଆସିବ bseodisha.ac.in। ତାହା ଉପରେ ଟିପିଲା ପରେ ପିଲାମାନେ ଦେଖିବ ତମର ପ୍ରଥମେ ଗୋଟେ ଏମିତି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଲେଖା ହେଇକି ଗୋଟେ ଖୋଲିକି ଆସିବ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏଇ ଷ୍ଟାଇଲର। ପିଲାମାନେ ଭଲସେ ଦେଖୁଥିବ, ନିଜ ନିଜ ମୋବାଇଲରେ ପୁରା ଟ୍ରାଏ କର। ମୁଁ ଯାହା ଯାହା କହୁଛି, ତିନିଟା ଟେକ୍ନିକ୍ କହିବି ରେଜଲ୍ଟ ଚେକ୍ କରିବାର, ଗୋଟେ ଟେକ୍ନିକ୍ରେ ତିନିଟା ଟେକ୍ନିକ୍। www dot କି ବି ଟିପିଦେବ, ଆପେ ଆପେ ସେ ପଳେଇ ଆସିବ ବିଏସ୍ସି ଓଡ଼ିଶା। ତମେ ସେଇଟା ଉପରେ ଟିପିଦେଲ, ସେ ଯେଉଁ ବିଏସ୍ସି ଓଡ଼ିଶା ଆସିଲା, ତମେ ତାରି ଉପରେ ଏମିତି କ'ଣ କରିବ? ଟିପିଦେବ। ଟିପିଦେଲା ପରେ ସେଠୁ ତା ଉପରେ ଟିପିଦେଲ। ତାପରେ ଯେତେବେଳେ ତମେ ଟିପିଦେବ, ସେମିତି କିଛି ସମୟ ପରେ ସେ ରାଉଣ୍ଡିଂ ବୁଲିବ। ଯେହେତୁ ବର୍ତ୍ତମାନ ସମସ୍ତ ପିଲା ସେଇଆକୁ ଟିପୁଛନ୍ତି, ସେଥିପାଇଁ ସେ ଟିକେ ଲେଟ୍ କରିବ। ଠିକ୍ ଅଛି ପିଲେ, ତେଣୁ ବ୍ୟସ୍ତ ହେବନି। ତମେ ତା ଉପରେ ଟିପିଦେଲା ପରେ ବର୍ତ୍ତମାନ ଦେଖ ସେ ରାଉଣ୍ଡ ହେଇକି ବୁଲୁଛି ଏବଂ ଖୋଲୁ ନାହିଁ। କାହିଁକି ଖୋଲୁନି? Server slow. କ'ଣ ପାଇଁ ସର୍ଭର ସ୍ଲୋ? ସମସ୍ତ ପିଲା, ପାଖାପାଖି ଲକ୍ଷ ଲକ୍ଷ ପିଲା ଓଡ଼ିଶାର ଯେଉଁମାନେ ଦଶମର ପରୀକ୍ଷା ଦେଇଛନ୍ତି, ସମସ୍ତେ ସେଇଟାକୁ ଟ୍ରାଏ କରୁଛନ୍ତି, ସେଇ କାରଣରୁ ସେଟା ଖୋଲୁନାହିଁ। ବଟ୍ ସେଇଟା ଖୋଲିବ। ଖୋଲିଲା ପରେ ତାପରେ ତମର ସେଇଠି କ'ଣ ମାଗି ଲେଖା ହେଇଥିବ AH annual higher secondary certificate। ଏଇ ଦେଖ, ଏ ଲେଖୁଛି "This site can't be reached." କାହିଁକି ଲେଖୁଛି ରିଚ୍ଡ? ଏଇଥିପାଇଁ ଯେ ସେ ସାଇଟ୍ରେ କୌଣସି ବର୍ତ୍ତମାନ ରେଜଲ୍ଟ ଅପଲୋଡ଼ ହେଇନାହିଁ ଆଉ ସମସ୍ତେ ସେଇଆକୁ ଟିପୁଛନ୍ତି ହେଲା, ସେଥିପାଇଁ ତମର ସେଟା ଖୋଲିବନି। ସେଟାକୁ ଆଗେ ଟ୍ରାଏ କରିବ। ନମ୍ବର 2 ଟ୍ରାଏ କ'ଣ କରିବ? ସାର୍ ଇଏ ଗୋଟେ ମେଥଡ଼ ଗଲା, ମେଥଡ଼ 2 କୁହନ୍ତୁ। ମେଥଡ଼ 2 ପିଲାମାନେ ସର୍ଚ୍ଚ କରିବ ଓଡ଼ିଶା ରେଜଲ୍ଟ, ODISHA Odisha. ତାପରେ ଦେଖ ଆପେ ଆପେ ସେ ପଳେଇ ଆସିବ ରେଜଲ୍ଟ, ଓଡ଼ିଶା ରେଜଲ୍ଟ। ତମେ ଯେତେବେଳେ ଓଡ଼ିଶା ରେଜଲ୍ଟ ଉପରେ ଟିପିବ ପିଲାମାନେ, ଏ ଉପରେ ଦେଖ ଲେଖା ହେଇକି ଆସିଥିବ ଇଣ୍ଡିଆ ରେଜଲ୍ଟ ଟାଇପ୍ର ଲେଖା ହେଇଥିବ, ଇଣ୍ଡିଆ ରେଜଲ୍ଟ, ତାପରେ ଲେଖା ହେଇଥିବ ଓଡ଼ିଶା ବୋର୍ଡ ରେଜଲ୍ଟ 2026। ଆପେ ଆପେ ପଳେଇ ଆସିବ, ତମକୁ କିଛି କରତେ ପଡ଼ିବନି, ଆପେ ଆପେ ସେ ଆସିବ। ତମେ କେବଳ ସର୍ଚ୍ଚ କରିବ ଓଡ଼ିଶା ରେଜଲ୍ଟ, ଆଇଲା ପରେ ତାରି ଉପରେ ଟିପିଦେଲ ପିଲାମାନେ। ତାପରେ ଟିପିଦେଲା ପରେ ତମର ଏଇଠି ଦେଖ ସବୁ ଲେଖା ହେଉଛି ବାବା, ଏଇଠି ଦେଖ ଲେଖା ହେଉଛି, ଏଇଠି ଯେଉଁ ଲେଖା ହେଉଛି ଦେଖୁଛ ନା, Board of Secondary Education information about annual HSC examination। ଏଇଠି କ'ଣ କରିବ ବାବା? ଏଇ ଜାଗାରେ ତମର ଲେଖିବ ଆଭେଲେବଲ୍। କ'ଣ ଲେଖିବ? ଆଭେଲେବଲ୍ ବା କ'ଣ ଲେଖିବ? ନାଓ, ଆଭେଲେବଲ୍ ନାଓ। ଏଇଟା ଲେଖା ହେଇନଥିବ। ୟା ପରେ କ'ଣ କରିବ? ଏବେ ଯେହେତୁ ଆସିନି ରେଜଲ୍ଟ, ସେଥିପାଇଁ ଏଇଟା ଲେଖୁଛି। ଯେତେବେଳେ ରେଜଲ୍ଟ ଆସିଯିବ ବେଟା, ଆଉ ଏଇ ଯେଉଁ ଇନଫର୍ମେସନଟା ରହିନଥିବ, ଆନୁଆଲ HSC examination 2026 ରେଜଲ୍ଟ, ତାପରେ ଲେଖିଦେବ ଆଭେଲେବୁଲ୍ ନାଓ, ଆଭେଲେବୁଲ୍ ନାଓ। ତମେ ସେ ତାରି ଉପରେ ଟିପିଦେଲା ପରେ ଏମିତିଆ ଗୋଟେ ଘର ଖୋଲିବ, ଏମିତି ଗୋଟେ ଘର ଖୋଲିବ। ସେଇ ଘରରେ ତମେ ତମର ରୋଲ୍ ନମ୍ବର ଦେଇଦେବ। ରୋଲ୍ ନମ୍ବର ଦେଇଦେଲେ ତମେ ତମର ସେଠି ଲେଖା ହେଇଥିବ ଫାଇଣ୍ଡ ରେଜଲ୍ଟ, ସେଠି ଟିପିଦେଲେ ଆନ୍ସର ଆସିଯିବ। Number 2 technique. Number 3 technique, sir ଏଥିରେ ବି ଆସୁନି, ମୁଁ କ'ଣ କରିବି? ତମେ ଡାଇରେକ୍ଟ ସର୍ଚ୍ଚ କରିବ ବେଟା ଇଣ୍ଡିଆ ରେଜଲ୍ଟ। କ'ଣ ସର୍ଚ୍ଚ କରିବ? ଇଣ୍ଡିଆ ରେଜଲ୍ଟ। ବେଟା ଡାଇରେକ୍ଟ କ'ଣ ସର୍ଚ୍ଚ କରିବ ବେଟା? ବେଟା ସର୍ଚ୍ଚ କରିବ ଇଣ୍ଡିଆ ରେଜଲ୍ଟ। କ'ଣ ସର୍ଚ୍ଚ କରିବ? India result, INDIA। ପିଲାମାନେ ଖାତାରେ ଲେଖିକି ରଖୁଥିବ ମୁଁ ଯେଉଁ ଟେକ୍ନିକ୍ କହୁଛି। ଇଣ୍ଡିଆ ରେଜଲ୍ଟ, ଇଣ୍ଡିଆ ରେଜଲ୍ଟ ଟିପିଦେଲ। ଇଣ୍ଡିଆ ରେଜଲ୍ଟ ଟିପିଲା ପରେ ଏ ଉପରେ ଲେଖା ହେଇଥିବ ଓଡ଼ିଶା ଲେଖା ହେଇନଥିବ, ଖାଲି ଇଣ୍ଡିଆ ରେଜଲ୍ଟ ଲେଖା ହେଇଥିବ। ତା ଉପରେ ଟିପିବ। ତା ଉପରେ ଟିପିକି ଏଇଠି ତୁମେ ପଳେଇବ, ଲେଖା ହେଇଥିବ ପିଲାମାନେ ଓଡ଼ିଶା। ଏଇଠି ଗୋଟେ ଷ୍ଟେଟ୍ ନାଁ ଲେଖା ହେଇଥିବ, ଆମ ଷ୍ଟେଟ୍ ନା, ଆମ ସୁନ୍ଦର ଷ୍ଟେଟ୍ ଓଡ଼ିଶା ନାଁ ଲେଖା ହେଇଥିବ। ଓଡ଼ିଶା ଉପରେ ଟିପିବ। ଟିପିଦେଲେ ମଧ୍ୟ ଠିକ୍ ସେଇ ଯେଉଁ ପେଜ୍କୁ ତୁମେ ଯାଇଥିଲ ସେଇ ପେଜ୍କୁ ପଳେଇବ। ଏମିତି ଆପେ ଆପେ। ଏଇଟା ଯେଉଁ ଲେଖା ହେଉଛି ଏବାଉଟ୍ ଇନଫର୍ମେସନ୍, ସେଠି ଏବାଉଟ୍ ଇନଫର୍ମେସନ୍ ନ ଲେଖିକି ଲେଖିଥିବ ଆଭେଲେବଲ୍ ନାଉ। ତା ଉପରେ ଟିପିକି ମଧ୍ୟ ତୁମେ ଚେକ୍ କରିପାରିବ। ସାର୍ ଚେକ୍ କେମିତି କରିବୁ? ଚେକ୍ କଲାବେଳେ ଆମକୁ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ? ଦେଖ, ଏଇଭଳିଆ ଗୋଟେ ଫାଇଲ୍ ଖୋଲିବ। କୋଉ ଭଳିଆ ଫାଇଲ୍ ଖୋଲିବ? ଏଇଭଳିଆ ଫାଇଲ୍ ଖୋଲିବ ପିଲାମାନେ।
ରୋଲ୍ ନମ୍ବର, ଏଇଠି ତୁମ ରୋଲ୍ ନମ୍ବରଟା ତୁମେ ଲେଖିବ। ଏଇଠି ଲେଖା ହେଇଥିବ ଫାଇଣ୍ଡ ରେଜଲ୍ଟ, ଫାଇଣ୍ଡ ରେଜଲ୍ଟ। ତୁମେ ସେ ଫାଇଣ୍ଡ ରେଜଲ୍ଟ ଉପରେ ଟିପିଦେବ। ଏଇଠି ତୁମ ରୋଲ୍ ନମ୍ବର ଲେଖିଦେଲ, ମନେକର 120 CB 000 ବା 0020, ଯାହା ବି ହଉ ଟିପିଦେଲ। ଟିପିଦେଲା ପରେ ଟିପିବ ଫାଇଣ୍ଡ ରେଜଲ୍ଟ। ଫାଇଣ୍ଡ ରେଜଲ୍ଟ ଯେତେବେଳେ ଟିପିଦେବ, ସେଇଠୁ ତୁମର ଏଇଠୁ ରେଜଲ୍ଟଟା ବାହାରିକି ପଳେଇ ଆସିବ। ଯଦି ତୁମେ କର ରୋଲ୍ ନମ୍ବର ମନେ ନାହିଁ, ମୁଁ ଭୁଲି ଯାଇଛି, ଏଇଠି ଲେଖା ହେଇଥିବ ଅର୍ ଏଣ୍ଟର ଦ ନେମ୍, ତୁମ ନାଁଟାର ଠିକ୍ ସ୍ପେଲିଂ କରିକି ଏଣ୍ଟ୍ରି କରିବ, କରିକି ଟିପିବ ଫାଇଣ୍ଡ ରେଜଲ୍ଟ। ଟିପିଲା ପରେ ସେଇ ନାଁରେ ଯେତେ ବ୍ୟକ୍ତି ଅଛନ୍ତି ଓଡ଼ିଶାରେ ସବୁ ପଳେଇ ଆସିବେ। ତାପରେ ତୁମ ବାପା ନାଁ ଚେକ୍ କରିବ। ଯଦି ବାପା ନାଁ ମ୍ୟାଚ୍ ଖାଉଛି, ତା ଉପରେ ଟିପିଦେଲେ ତୁମ ରେଜଲ୍ଟ ବାହାରି ପଡ଼ିବ। ତେଣୁ ନିଜେ ଘରେ ବସିକି କେମିତି ଚେକ୍ କରିପାରିବ ନା, ଗୁଗଲରେ ଯିବ, ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ କ'ଣ ସର୍ଚ୍ଚ କରିବ? ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିବ ବା ତୁମେ ସର୍ଚ୍ଚ କରିବ ବିଏସ୍ସି ଓଡ଼ିଶା। ଉପରେ ଯାଇକି ଟିପିବ। ଟିପିଲା ପରେ ଯେତେବେଳେ ରେଜଲ୍ଟ ଆସିଯିବ, ଆଭେଲେବୁଲ୍ ନାଁ ଲେଖିବ, ତା ଉପରେ ଟିପିବ। ତା ଉପରେ ଟିପି ସାରିଲା ପରେ ତୁମର ଏମିତି ଗୋଟେ ବକ୍ସ ଖୋଲିବ। ବକ୍ସରେ ଉପରେ ତୁମର ରୋଲ୍ ନମ୍ବର ଦେଇକି ଫାଇଣ୍ଡ ରେଜଲ୍ଟ ମାରିଯିବ, ଖୋଲିଯିବ। ବୁଝିପାରୁଛ ବେଟା ମୁଁ କ'ଣ କହୁଛି? ଏଇ ଉପାୟରେ ନିଜେ ମଧ୍ୟ ନିଜେ ଚେକ୍ କରିପାରିବ। ସର୍ବଶେଷରେ ମୁଁ ଏତିକି କହିବି, ଯେମିତି ରେଜଲ୍ଟ ହେଇଥାଉ, ଏ ଜୀବନର ଏଇଟା ଶେଷ ପରୀକ୍ଷା ନୁହେଁ। ୟା ପରେ ମଧ୍ୟ ଅନେକ ସାରା ପରୀକ୍ଷା ଅଛି, ୟା ପରେ ମଧ୍ୟ ଅନେକ ସାରା ଜୀବନ ଅଛି। ଏଇ ଗୋଟିଏ ଜୀବନ ଆମର ଶେଷ ନୁହେଁ ବାବା। Miles to go before I sleep ବା ବିଫୋର୍ we slip. ଆମକୁ ବହୁତ କିଛି ରାସ୍ତା ଆଗକୁ ଯିବାର ଅଛି ଶୋଇପଡ଼ିବା ପୂର୍ବରୁ। ତେଣୁ ଇଏ ମାତ୍ର ଗୋଟିଏ ରାସ୍ତା, ୟା ପରେ ଅନେକ ଜୀବନ ଅଛି। ହାରିବନି, ନିଜର ଧୈର୍ଯ୍ୟ, ନିଜ ଉପରେ ଭରସା ରଖିବ, ଆଗାମୀ ଦିନରେ ଭଲ କରିବ। ଯଦି କେବେ ଭୟ ଲାଗେ, ଡର ଲାଗେ, ଏତିକି ବିଶ୍ୱାସ କର, ଆମେ ତମ ପଛରେ ଅଛୁ, ମୁଁ ତମ ପଛରେ ଅଛି, ସୁଖରେ ବା ଦୁଃଖରେ। ଭଲ କଲେ ବି ଆମେ ତମର, ଖରାପ କଲେ ବି ଆମେ ତମର। ତେଣୁ ତମେ ଡରିବନି କି କୌଣସି ପ୍ରକାର ରଙ୍ଗ ଷ୍ଟେପ୍ ନେବା, ପଳେଇବା, ରାଗିକି ପଳେଇବା, ଖାଇବାନି, ପିଇବାନି, କାନ୍ଦିବା, କିଛି ଗୋଟେ ରଙ୍ଗ ଆଟେମ୍ପ ନେବା, ଏସା କରିଦେମି, ତେସା କରିଦେମି, ଏସବୁ କରିବ ନାହିଁ। ମୁଁ ବିନତି କରୁଛି, ରିକ୍ୱେଷ୍ଟ କରୁଛି ଗୋଟେ ବଡ଼ ଭାଇ ହିସାବରେ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ସନ୍ଧ୍ୟା 6ଟାରେ ରେଜଲ୍ଟ ବାହାରୁଛି, ବଟ୍ ତମେ 4ଟା, 4:30, 5ଟା ସୁଦ୍ଧା ରେଡ଼ି ହେଇକି ଥିବ, ରେଜଲ୍ଟ ଆସିଯିବ। ଆଉ ସମସ୍ତଙ୍କର ଭଲ ହେବ ଆଶା ଓ ଭରସା। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।